ସାନରାଣୀ ରାଜେଶ୍ୱରୀର
ପ୍ରିୟା।
ହେଲେ ଏତେ ଖୁସି ହୁଅନା, କାହିଁକି କେଜାଣି ମତେ ଗୁଡ଼ାଏ କଥାଟା ଆଜି ଭାରି ସନ୍ଦେହ ଲାଗୁଛି।
କୋଉ କଥା?
ସେଇ ମହାମନ୍ତ୍ରୀ ସୁମନ୍ତଟା ରାଜପୁତ୍ର ଆଦିତ୍ୟକୁ ବହୁତ ଭଲ ପାଏ।
ହଁ ପ୍ରିୟା।
ଆଉ ସେ ମହାମନ୍ତ୍ରୀ ସୁମନ୍ତ ଯଦି ମଙ୍ଗଳା ମନ୍ଦିରରେ ରାଜପୁତ୍ରକୁ ବଳି ନ ଦେଇ ସେ ସବୁଦିନ ପାଇଁ ଛାଡ଼ିଦିଏ, ତାହେଲେ ଆମ ଭାବିଥିବା ପ୍ଲାନଟା ପୁରାପୁରି ବର୍ବାଦ ହେଇଯିବ ଲୋ ସାନରାଣୀ।
ହଁ ପ୍ରିୟା, ହେଲେ ଆମେ କଣ କରିବା ଏବେ?
କଣ କରିବା ଜାଣିଛ?
କଣ କରିବା?
ମୋ ପାଖରେ ଗୋଟେ ଉପାୟ ଅଛି ସାନରାଣୀ।
ତାହେଲେ କୁହନ୍ତୁ।
ରାଜେଶ୍ୱରୀ ମୁଖ ଯାଇ ଭାସତି ବଦନ, ଆସନ୍ତା ପ୍ରଭାତ ଯିବି ନିଘଞ୍ଚ କାନନ ଗୋ, ମନ୍ଦିରକୁ ଗୋ ଦୁର୍ଗା ମନ୍ଦିରକୁ, ସତପୁରୁଷ ନେତ୍ରେ ଦେଖିବାକୁ ମନ୍ଦିରକୁ ଗୋ ଦୁର୍ଗା ମନ୍ଦିରକୁ। ନିଶ୍ଚିନ୍ତରେ ରହିଥାଅ ରାଣୀ ହଂସପୁରେ, ଶୁଭ ବାରତାକୁ ନେଇ ଫେରିବି ସତ୍ୱରେ ଗୋ, ମାନ ତେଜ ଗୋ ପ୍ରିୟା ମାନ ତେଜ, ସବୁବେଳେ କାର୍ଯ୍ୟ ହେବ ଆଜ ଯେ, ମାନ ତେଜ ଗୋ ପ୍ରିୟା ମାନ ତେଜ। ହ୍ୟାଲୋ ସାନରାଣୀ ରାଜେଶ୍ୱରୀ, ମୁଁ ବର୍ତ୍ତମାନ ମୋ ସାଙ୍ଗ ଚକରା ସହିତ ଯିବି ସେଇ ନିଘଞ୍ଚ ଜଙ୍ଗଲ ସ୍ଥିତ ବନଦୁର୍ଗା ମନ୍ଦିର। ଆଉ ସେଇ ବନଦୁର୍ଗା ମନ୍ଦିରରେ ଯାଇ ଦେଖିବି ପ୍ରକୃତରେ ସେଇ ରାଜପୁତ୍ର ଆଦିତ୍ୟକୁ ମହାମନ୍ତ୍ରୀ ସୁମନ୍ତଟା ବଳି ଦେଇଛି ନା ନାହିଁ। ଯଦି ତାକୁ ବଳି ଦିଆଯାଇଛି, ତାହେଲେ ଭାବିନିଅ ଆମ କାର୍ଯ୍ୟଟା ଏଥର ସଫଳ ହେଇଯାଇଛି।
ହଁ ପ୍ରିୟା।
ଆଉ ସେଇ ରାଜପୁତ୍ରକୁ ଯଦି ବଳି ଦିଆଯାଏ ନାହିଁ, ତାହେଲେ ମୁଁ ସେଇ ନିଘଞ୍ଚ ଜଙ୍ଗଲ ସାରା ଅନୁସନ୍ଧାନ କରି ଯେଉଁଠି ହେଲେ ବି ଜୀବନରୁ ଶେଷ କରି ମୁଁ ସେଇ ଶୁଭ ବାର୍ତ୍ତାଟା ଧରି ତମରି ପାଖକୁ ପ୍ରତ୍ୟାବର୍ତ୍ତନ କରିବି ସାନରାଣୀ।
ହଁ ପ୍ରିୟା, ତାହେଲେ ଯାଇ ଦେଖି ଆସ ସେଇ ବନଦୁର୍ଗା ମନ୍ଦିରରେ ସତରେ ବଳି ଦିଆଯାଇଛି ନା ନାହିଁ।
ହେଲେ ସେ ପର୍ଯ୍ୟନ୍ତ ତମେ ଆନନ୍ଦରେ ରହିଥାଅ ରାଣୀ ହଂସପୁରୀ।
ହଁ ପ୍ରିୟା।
ମୁଁ ଏଥର ଆସୁଛି।